ନିଆଳୀ କୋର୍ଟ ବାର ଆସୋସିଏସନ ନିଆଳୀ ତରଫରୁ ଆଜି ନିଆଳୀ କୋର୍ଟ ପରିସର ମଧ୍ୟରେ ଥିବା ବାର ଆସୋସିଏସନ ପ୍ରକୋଷ୍ଠରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନା ଥାଉ କି, ଗତ ତା 27/5/2020 ଦିନ ନିଆଳୀ କୋର୍ଟ ବାର ଆସୋସିଏସନ ତରଫରୁ ନିଆଳିରେ କାର୍ଯ୍ୟରତ ସମସ୍ତ ପ୍ରଶାସନିକ ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ଖବରକୁ ନିଆଳିର ସମସ୍ତ ଗଣମାଧ୍ୟମ ସୁଚାରୁ ରୂପେ ପରିବେଷଣ କରିଥିବା ସ୍ଥଳେ ଜନୈକ ଖବରକାଗଜର ସ୍ଥାନୀୟ ପ୍ରତିନିଧି ଉଦ୍ଦେଶ୍ୟମୂଳକ ଭାବେ ଉକ୍ତ ସମ୍ବର୍ଦ୍ଧନା ସଭାରେ ସାମାଜିକ ଦୂରତା ବଜାୟ ନ ରଖିବା ଖବର ପ୍ରକାଶ କରିଛନ୍ତି। ଉକ୍ତ ସମ୍ବାଦଦାତାଙ୍କ ବିରୁଦ୍ଧରେ ନିଆଳୀ କୋର୍ଟ ବାର ଆସୋସିଏସନ ତରଫରୁ ନିନ୍ଦା ପ୍ରସ୍ତାବ ଗ୍ରହଣ କରାଯିବା ସଙ୍ଗେ ସଙ୍ଗେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ମୁଁ ମୃତ୍ୟୁଞ୍ଜୟ ମହାନ୍ତି, ସଭାପତି, ନିଆଳୀ କୋର୍ଟ ବାର ଆସୋସିଏସନ। ଗତ 27/5/2020 ତାରିଖରେ ନିଆଳୀ ବାର ଆସୋସିଏସନ ତରଫରୁ ଏକ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ଆମେ ଯେଉଁମାନଙ୍କୁ ଉଚିତ ମନେ କଲୁ ସମ୍ବର୍ଦ୍ଧିତ କରିବା ପାଇଁ, ସେଇ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କଲୁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏକ ନିର୍ଦ୍ଦିଷ୍ଟ ଖବରକାଗଜର ପ୍ରତିନିଧି ଆମକୁ କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ନ ଡାକିବା ପାଇଁ ଚାପ ପ୍ରୟୋଗ କଲେ। ବାର ଆସୋସିଏସନ ତରଫରୁ ତାଙ୍କର ଚାପକୁ ଅଗ୍ରାହ୍ୟ କରାଗଲା, ଯାହାଫଳରେ ସେ ଉତ୍କ୍ଷିପ୍ତ ହୋଇ ଏକ ବାରର ସମ୍ମାନ ହାନି କଲା ଭଳି ସମ୍ବାଦ ପରିବେଷଣ କରିଛନ୍ତି, ଯାହାଦ୍ୱାରା କି ବାର ତରଫରୁ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଛି। ସେଥିପାଇଁ ସମାଜର ସମ୍ପାଦକ ଏବଂ ପ୍ରକାଶକଙ୍କୁ ଲିଗାଲ ନୋଟିସ୍ ଦେବା ପାଇଁ ନିଷ୍ପତ୍ତି କରାଯାଇଛି। ଯେତେବେଳେ ଅନ୍ୟ ଗଣମାଧ୍ୟମ ପ୍ରତିନିଧିମାନେ, ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ପ୍ରତିନିଧି ଖବର ପରିବେଷଣ କରିଛନ୍ତି ଯେ ଯଥେଷ୍ଟ ସାମାଜିକ ଦୂରତ୍ୱ ରକ୍ଷା କରାଯାଇଛି ସମ୍ବର୍ଦ୍ଧନା ଉତ୍ସବରେ, ସେ କିନ୍ତୁ ମିଥ୍ୟା ସମ୍ବାଦ ପରିବେଷଣ କରିଛନ୍ତି ଯେ ଏଠାରେ ସାମାଜିକ ଦୂରତ୍ୱ ରକ୍ଷା କରାଯାଇ ନାହିଁ। ଏବଂ ତା ଦେହରେ ମଧ୍ୟ ଆଉ କରିଛନ୍ତି ଯେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ମାନିତ କରାଗଲା। କାହାକୁ ସମ୍ମାନିତ କରାଯିବ ତାହା ବାର ଆସୋସିଏସନ ସ୍ଥିର କରିବ। ସେ ଗଣମାଧ୍ୟମ ପ୍ରତିନିଧି ସ୍ଥିର କରିବାର ତାର କିଛି ସେ ଆମ ଉପରେ ଚାପ ପ୍ରୟୋଗ କରିଥିଲେ ଯେ କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ନ ଡାକିବା ପାଇଁ, କିନ୍ତୁ ତାକୁ ବାର ଆସୋସିଏସନ ଅଗ୍ରାହ୍ୟ କଲା।
ଆଜି ତା 3/6/2020 ରିଖରେ କିଛି ଦୈନିକ ଖବରକାଗଜରେ ବାର ଆସୋସିଏସନ ସହିତ ସମ୍ପୃକ୍ତି ନଥିବା କିଛି ବ୍ୟକ୍ତିବିଶେଷ ନିଜକୁ ନିଆଳୀ କୋର୍ଟ ବାର ଆସୋସିଏସନର କର୍ମକର୍ତ୍ତା ଭାବେ ପ୍ରତିପାଦିତ କରି ମନ୍ଦ ଉଦ୍ଦେଶ୍ୟ ରଖି ମିଥ୍ୟା ଓ କପୋଳକଳ୍ପିତ ସମ୍ବାଦ ପରିବେଷଣ କରିଛନ୍ତି। ଆଜି 3/6/2020 ରିଖ ଦିବା 11 ଘଟିକା 40 ମିନିଟ୍ ସମୟରେ ନିଆଳୀ କୋର୍ଟ ବାର ଆସୋସିଏସନ ପ୍ରକୋଷ୍ଠରେ ନିଆଳୀ ଅଞ୍ଚଳର କାର୍ଯ୍ୟରତ ସମସ୍ତ ସାମ୍ବାଦିକମାନଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଉକ୍ତ ସମ୍ମିଳନୀରେ ବାର ଆସୋସିଏସନର ସଭାପତି ମୃତ୍ୟୁଞ୍ଜୟ ମହାନ୍ତି ଓ ସମ୍ପାଦକ ପ୍ରିୟବ୍ରତ ରାଉତଙ୍କ ସହ ସମସ୍ତ କାର୍ଯ୍ୟକର୍ତ୍ତା ଯୋଗମାୟା ଜେନା, ପ୍ରଦୋଷ ସିଂ, ସୁଶାନ୍ତ ବିହାରୀ, ରଞ୍ଜନ ଜେନା, ପ୍ରକାଶ ଚନ୍ଦ୍ର ମହାରଣା, ସବିତାଞ୍ଜଳି ମହାନ୍ତି, ଦୀପ୍ତିରଞ୍ଜନ ସେନାପତି, ଜ୍ୟୋତିରଞ୍ଜନ ଚୌଧୁରୀ, ଲକ୍ଷ୍ମୀଧର ବସ୍ତିଆ, ଉମେଶ କୁମାର ମଲ୍ଲିକ, ଶଶିଭୂଷଣ ଲେଙ୍କା, ଛବିନ୍ଦ୍ରନାଥ ଡାଳୁଆ ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ମୁଁ ଉପସଭାପତି ଯୋଗମାୟା ଜେନା, ନିଆଳୀ କୋର୍ଟସ୍ ବାର ଆସୋସିଏସନ୍। ଆଜ୍ଞା ଦେଖନ୍ତୁ, ସର୍ବସମ୍ମତିକ୍ରମେ ପ୍ରଥମ ଇଲେକ୍ସନଟା ଯେଉଁ ଥିଲା, ଯେଉଁ ବଡି ଗଠନ ହେଇଥିଲା, ତାକୁ ଡିଜଲ୍ଭ କରାହେଇଥିଲା। ସର୍ବସମ୍ମତିକ୍ରମେ ପୁଣି ନିଷ୍ପତ୍ତି ନିଆହେଇଥିଲା କି ନୂତନ ବଡି ଗଠନ ହେବ, ଆଉ ସେମାନେ ମଧ୍ୟ ତାକୁ ଆକ୍ସେପ୍ଟ କଲେ। ଆମେ ପିଓଙ୍କୁ ଏଗୁଡ଼ା ଜଣେଇଥିଲୁ, ପିଓ ମଧ୍ୟ ଆମ ବଡ଼ିକୁ ଆକ୍ସେପ୍ଟ କଲେ। ଆଉ ଯେଉଁ ଆପଣ ବାକି ପଚାରୁଛନ୍ତି, ସବୁ ଖବରକାଗଜରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି, ସ୍ପେସିଆଲି ସମାଜରେ, ସେଇଟା ଭିତ୍ତିହୀନ, ଫଲ୍ସ ଆଣ୍ଡ ଫ୍ୟାବ୍ରିକେଟେଡ଼। ଆଉ ଆମେ ବି ଏଇ ବହୁତ କାର୍ଯ୍ୟ କରିଛୁ। ଆମେ ଆମର ସିଜ୍ ୱାର୍କ କରିଛୁ, ସେଇଟା ଆକ୍ସେପ୍ଟେବୁଲ୍ ହେଇଛି। ଲିଗାଲ୍ ଆୱାରନେସ୍ ପ୍ରୋଗ୍ରାମ୍ କରିଛୁ, ବହୁତ କରୋନା ଯୋଦ୍ଧା ୱାରିୟରମାନଙ୍କ ପାଇଁ ଆମେ ଫେଲିସିଟେସନ୍ ପ୍ରୋଗ୍ରାମ୍ କରିଛୁ, ସେଇଟା ବି ମୋ ମତରେ ବହୁତ ସଫଳ ହେଇଛି।
ଆଉ ସେଥିରେ ସମାଜରେ ଯେଉଁ ବାହାରିଥିଲା କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉନାହାନ୍ତି, ସେଇଟା ଫଲ୍ସ। ସେମାନେ କିଛି ସାମ୍ବାଦିକ ଅଛନ୍ତି ଯେଉଁମାନେ କି ଆମମାନଙ୍କୁ ଫୋର୍ସ କରୁଥିଲେ କି ଆମେ ସ୍ପେଶିଆଲି କେତେକ ଗଣମାଧ୍ୟମମାନଙ୍କୁ, ଗଣମାଧ୍ୟମ ରିପୋର୍ଟରମାନଙ୍କୁ ଫେଲିସିଟେସନ୍ ନ କରିବା ପାଇଁ। କିନ୍ତୁ ଆମେ ଆମ ସେମାନଙ୍କ କଥାକୁ ନ ମାନି ଆମେ ଆମର ବାର୍ର ନିଷ୍ପତ୍ତି କ୍ରମେ ଆମେ ଆମର କାର୍ଯ୍ୟକ୍ରମଟାକୁ ଇମ୍ପ୍ଲିମେଣ୍ଟ କଲୁ, ଯେଉଁଥିପାଇଁ ସେମାନେ ସେଇଟାକୁ ଗୋଟେ ଆକ୍ରୋଶମୂଳକ ଭାବରେ ସେଇଟାକୁ ସେମାନେ ଭିତ୍ତିହୀନ ଆଉ ଫଲ୍ସ ଆଣ୍ଡ ଫ୍ୟାବ୍ରିକେଟେଡ଼ କରି ଆମ ବଡ଼ିଟାକୁ ପୃଷ୍ଠହୀନ ଭାବରେ, ଗୋଷ୍ଠୀ ପୃଷ୍ଠହୀନ ଭାବରେ ପରିପ୍ରକାଶ କରୁଛନ୍ତି। ଆଉ ଏମିତି ତ ଦେଖିବାକୁ ଗଲେ ଯିଏ ଯାହା କହିବ, ଯାହା କରିବ, ସେଇଟାକୁ ମାନି ନେବାଟା ଜଷ୍ଟିଫାଏଡ଼ ନୁହଁ। ଆମେ ଆକ୍ଚୁଆଲି ବଡ଼ିରେ ଅଛୁ, ଆମେ ବଡ଼ି ଗଠନ କରୁଛୁ ଆଉ ଆମ ବଡ଼ିଟାକୁ ସର୍ବସମସ୍ତିକ୍ରମେ ଆକ୍ସେପ୍ଟ କରାଯାଇଛି। That is the correct.
ଯେଉଁ ସବୁ ସମ୍ବାଦପତ୍ର ଆଜି ବିଭିନ୍ନ ଖବର ପରିବେଷଣ କରୁଛନ୍ତି, ସେଇ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ଖବରକାଗଜ ମାନେ ଆମେ ଯେତେବେଳେ ନିର୍ବାଚିତ ହେଲୁ, ଆମମାନଙ୍କ ନାମ ତାଲିକା ପ୍ରସ୍ତୁତ କରି ସେମାନଙ୍କ ଗଣମାଧ୍ୟମରେ ପ୍ରକାଶନ କରିଥିଲେ, ସେମାନଙ୍କ ଗଣମାଧ୍ୟମରେ ପ୍ରକାଶନ କରିଥିଲେ। ଏବଂ ବର୍ତ୍ତମାନ ଏ ଯେଉଁ କରୋନାର ଆମେ ଫେଲିସିଟେସନ୍ କଲୁ କୋର୍ଟ ବାରରେ, ସେଥିରେ ଉତ୍କ୍ଷିପ୍ତ ହୋଇ କେତେକ ସାମ୍ବାଦିକ ଏପରି ଭିନ୍ନ ଚକ୍ରାନ୍ତ କରି ଭିନ୍ନ ସମ୍ବାଦ ପରିବେଷଣ କରୁଛନ୍ତି। ସେଥିରେ କିଛି ସତ୍ୟତା ନାହିଁ, ଏସବୁ ମିଥ୍ୟା, କଳ୍ପକଳ୍ପିତ ଏବଂ ଭିତ୍ତିହୀନ। 48 ଜଣ ମେମ୍ବର ଏ ବାରର। ଆମ ଏକ୍ଜିକ୍ୟୁଟିଭ୍ ବଡ଼ି ପ୍ରେସିଡେଣ୍ଟ ମୃତ୍ୟୁଞ୍ଜୟ ମହାନ୍ତି ଏବଂ ମୁଁ ସମ୍ପାଦକ ପ୍ରିୟବ୍ରତ ରାଉତ, ଭାଇସ୍ ପ୍ରେସିଡେଣ୍ଟ ଆମର ଅଛନ୍ତି ଯୋଗମାୟା ଜେନା, ପ୍ରଦୋଷ ସିଂ ଏବଂ ଆମର ଜଏଣ୍ଟ ସେକ୍ରେଟାରୀ ସୁଶାନ୍ତ ବିହାରୀ ଏବଂ ଆମର ରଞ୍ଜନ ଜେନା ଅଛନ୍ତି ସହ ସମ୍ପାଦକ। ଏମିତି ବଡ଼ିର ବିଭିନ୍ନ ପଦପଦବୀରେ ଅଛନ୍ତି ଆମର ବ୍ୟକ୍ତିମାନେ।
ଏଇମାନେ ଲିଗାଲ କି?
ଏମାନେ ହିଁ ଲିଗାଲ, ଏମାନେ ହିଁ ନିର୍ବାଚିତ ହୋଇ କାର୍ଯ୍ୟ ଏପର୍ଯ୍ୟନ୍ତ ଶୃଙ୍ଖଳିତ ଭାବେ କୋର୍ଟରେ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ଏବଂ ଯେଉଁମାନେ ମିଥ୍ୟା ପ୍ରଚାର କରୁଛନ୍ତି ଆମେ ଗୋଟେ ବଡ଼ି ଅଛୁ, ସେମାନଙ୍କର କୌଣସି ଭିତ୍ତି ନାହିଁ, ସବୁ କଳ୍ପକଳ୍ପିତ, ମନଗଢ଼ା ଏବଂ ସେମାନଙ୍କର ଭିନ୍ନ ଉଦ୍ଦେଶ୍ୟ ଅଛି। ସେମାନେ କେହି ଏଠାର ସଭ୍ୟ ବି ନୁହନ୍ତି। ସେମାନେ ବିଭିନ୍ନ ଜାଗାରେ ବସି କୋର୍ଟ ବାର ଆସୋସିଏସନ୍ ହଲ୍କୁ ଆସନ୍ତିନି, ପଦାରେ ବୁଲି ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି, ହୀନ ଚକ୍ରାନ୍ତ ଚଲେଇଛନ୍ତି। କୋର୍ଟ ବାର ଆସୋସିଏସନ୍ ଆମେ ଏକ୍ଜିକ୍ୟୁଟିଭ୍ ବଡ଼ି ଏବଂ ଜେନେରାଲ ବଡ଼ି ମିଟିଂ କରିଥିଲୁ। ଯେଉଁ ସମାଜରେ ନିର୍ଦ୍ଦିଷ୍ଟ ଏକ ସମ୍ବାଦ ଆସିଥିଲା, ସେଥିପାଇଁ ଆମର ଲିଗାଲ ନୋଟିସ୍ ଯିବ, ତାଙ୍କ ଏଡ଼ିଟର ପାଖକୁ ଯିବାକୁ ପ୍ରସ୍ତୁତି ହେଇଛି। ଏବଂ ଅନ୍ୟ ଯେଉଁ ସମ୍ବାଦପତ୍ର ଅଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କ ବିରୁଦ୍ଧରେ ଆମ ଏକ୍ଜିକ୍ୟୁଟିଭ୍ କମିଟି ବସି ଯାହା ଫାଇନାଲ୍ କରିବ, ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆମର ଏଇ ଯେଉଁ କରୁଣା ଯୋଦ୍ଧା ସମ୍ମାନ ଯେଉଁ ପ୍ରୋଗ୍ରାମ କରାଯାଇଥିଲା, ଏଥିରେ ଆମର ମୁଖ୍ୟ ଅତିଥି ଭାବେ ଆମର ମ୍ୟାଜିଷ୍ଟ୍ରେଟ୍ ପ୍ରଜ୍ଞାନ ଲଳିତ ମିଶ୍ର ମହୋଦୟ ମଧ୍ୟ ଥିଲେ ମୁଖ୍ୟ ଅତିଥି ଭାବେ। ଏଇ ପ୍ରୋଗ୍ରାମରେ ଆମେ ଯେଉଁ ସମ୍ମାନିତ କରିଥିଲୁ ଲୋକାଲ ମାଜିଷ୍ଟ୍ରେଟ୍, ଆମର ତହସିଲଦାର, BDO ଏବଂ ଥାନାର ସମସ୍ତ ଅଧିକାରୀ, ଅଫିସର୍ସ ଏବଂ ଡକ୍ଟର୍ସ, ଏମାନେ ସମସ୍ତ ପ୍ରେଜେଣ୍ଟ ଥିଲେ। ସେଇଭଳି ଭାବରେ ଆମେ ସମସ୍ତ ଏ ପ୍ରୋଗ୍ରାମକୁ ସୁଚାରୁ ରୂପେ ତୁଲାଇଥିଲୁ ଡିଷ୍ଟାନ୍ସ ମେଣ୍ଟେନ୍ ମାଧ୍ୟମରେ। କିଛି ଗଣମାଧ୍ୟମ ଆକୁ ଆକ୍ରୋଶମୂଳକ ଭାବେ ଆମକୁ ନିନ୍ଦା ଦେବା ପାଇଁ, ନିନ୍ଦା କରିବା ପାଇଁ କ'ଣ ଭିନ୍ନ ପ୍ରକାର ପେପରରେ ଏହାକୁ ଛାପିଛନ୍ତି।
NK Media. Like, share and subscribe.